ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ବୀଜଗଣିତ 2A ବିଷୟର କେତେ 5 ନମ୍ବର, ଯୋଉଠି ଆମକୁ ଦେଇଛି କଣ ଦ୍ବିଘାତୀ ସୂତ୍ର, ଯୋଉ କଣ ଦ୍ବିଘାତୀ ସମୀକରଣ, ଯୋଉ ସୂତ୍ର ପ୍ରୟୋଗ କରି କଣ କରିବା, ଆମେ ଦ୍ବିଘାତୀ ସମୀକରଣକୁ ସମାଧାନ କରିବା ବା ତାର ମୂଲ୍ୟ ବାହାର କରିବା ଆଲଫା ବିଟା ଆକାରରେ। ହେଲା, ତ ସେଇ କୋଶ୍ଚିନ୍ କୁ ଆମେ ସଲ୍ଭ କରିବା। ତାରି ସୂତ୍ରକୁ କଣ କରିଛେ, ଆମେ ଭଲ ଭାବରେ ପଢି ଦେଇଥିଲେ। ତ ଆମର ସୂତ୍ର କଣ ଥିଲା? Alpha equal to minus b plus plus b square minus 4ac by 2a। ଆଉ ଗୋଟେ ବିଟା ପଢିଥିଲେ minus b minus b square minus 4ac by 2a। ଏଇ ଦିଟାକ ଥିଲା ଆମର ସୂତ୍ର। ତାହେଲେ ଏଇ ଦିଟାକ ସୂତ୍ର ପ୍ରୟୋଗ କରି ଆମେ କଣ କରିବା, ଆଜିର କୋଶ୍ଚିନ୍ କୁ ସମାଧାନ କରିବା। ତ ଦେଖ ପିଲେ, ଆମର ପ୍ରଥମ କୋଶ୍ଚିନ୍ ଅଛି କଣ, 5 ନମ୍ବର I question କଣ ଅଛି? ଏଇ ଦିଟାକ ସୂତ୍ର ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଦେଖ ପିଲେ, 5 ନମ୍ବର I କଣ କୋଶ୍ଚିନ୍ ଅଛି ଆମେ ଦିଟା ଦେଖିବା। ତାହେଲେ ଇଏ ଅଛି 4x square minus 11x plus 6 equals to 0। ହେଲା, ତ ଦେଖ ପିଲେ, ଆମର ଆଲଫା ବାହାର କରିବାର ଅଛି। ତାହେଲେ ଦେଖ, ଆମେ a କେତେ 4, b କେତେ ମାଇନସ 11, c କେତେ 6। ହେଲା, ଆମେ a b c ପାଇଗଲେ। ତାହେଲେ ଦେଖ, ଆମର ଆଲଫାର ସୂତ୍ର କଣ? ଆଲଫା ସୂତ୍ର ମାଇନସ b। ହେଲା, b ଯାହା ଅଛି ତାର minus plus b square minus 4ac by 2a। ବୁଝିପାରିଲ? ବାଇ କେତେ? 2a। ତାହେଲେ ଦେଖ, ମାଇନସ b, ତାହେଲେ ମାଇନସ ଅଫ ମାଇନସ 11 ପ୍ଲସ କେତେ ହେଇଯିବ? ବି ସ୍କୋୟାର। ବି ସ୍କୋୟାର କେତେ? ମାଇନସ 11 ର ହୋଲ ସ୍କୋୟାର ମାଇନସ 4 ଗୁଣନ ଏ କେତେ ଅଛି? 4 ଗୁଣନ ସି କେତେ ଅଛି? 6 ବିଭକ୍ତକ ଆମର 2a। 2a କେତେ? 2 ଗୁଣନ ଏ କେତେ ଅଛି ଆମର? 4। ବୁଝିପାରିଲ? ତାହେଲେ ଏ କେତେ ହେଇଗଲା? 11 ପ୍ଲସ ଏ ହେଇଗଲା 11 ସ୍କୋୟାର କେତେ? 121 ମାଇନସ 4 ଚଉ 16, ଚଉ କେତେ? 6 ଚଉ 24, ଚଉ 96। ବୁଝିପାରିଲ? ତ କେତେ ହେଇଗଲା? 96 ବିଭକ୍ତକ ଆମର କେତେ ହେଇଗଲା? 4 ଦୁଗୁଣେ 8। ହେଲା, ତାହେଲେ ଦେଖ, this ହେଇଥିଲା ଏ ଯୋଉ ଇକ୍ୱାଲ୍ସ ଟୁ ଆମର 11 ପ୍ଲସ 121 ରୁ 96 ଗଲେ କେତେ? 25 ବିଭକ୍ତକ 8। ତାହେଲେ this ହେଇଥିଲେ 11 ପ୍ଲସ 5 ବିଭକ୍ତକ 8 କେତେ ହେଇଗଲା? 11 5 16 ବିଭକ୍ତକ 8 ଇକ୍ୱାଲ୍ସ ଟୁ 2। ବୁଝିପାରିଲ? ତାହେଲେ ଦେଖ, ବିଟା କଣ? Minus b minus b square minus 4ac by 2a। ବୁଝିପାରିଲ? B square minus 2ac। ତାହେଲେ ଭଲରେ ଟିକେ ଦେଖ, ଏଇ ଯୋଉ b square minus 2ac ର ମୂଲ୍ୟଟା ଖାଲି ଆମେ ଦେଖ ଏଠି ଭାଲ୍ୟୁ ପକେଇ ପକେଇ ଯାଇଛେ, ସେଇ ସେମ ଭାଲ୍ୟୁ ଏଇ ଗୋଟିଏ ସମୀକରଣ ପାଇଁ। ଏ ର ଭାଲ୍ୟୁ 4, ବି ର ଭାଲ୍ୟୁ ମାଇନସ 11, ସି ର ଭାଲ୍ୟୁ 11। ତାହେଲେ ଦେଖ, ଏଠି ଯୋଉ b square minus 4ac ର ଭାଲ୍ୟୁଟା ପକେଇଛେ, ଏଠି ପକେଇଛେ, ଏଠି ପକେଇଛେ, ଏଇଠି ତାର ଆନ୍ସରଟା ବାହାରିଛି। ତା ମାନେ ଆମେ କହିଲେ ଯେ ଏଇ ଯୋଉ b square minus 4ac ର ଭାଲ୍ୟୁ ହଉଛି କେତେ? 5। ତାହେଲେ ଏଇ ଯୋଉ ଡାଇରେକ୍ଟ ଅଛି b square minus 4ac ର ରୁଟ ଓଭର, ତା ଜାଗାରେ ମୁଁ କେତେ ପକେଇ ପାରିବି? 5 ପକେଇ ପାରିବି। ତାହେଲେ ଦେଖ, ମାଇନସ ବି, ତା ମାନେ ଏଇ ଧାଡିଟା ହିଁ ଚେଞ୍ଜ ହବ। ତାହେଲେ ଏଇଠୁ ହିଁ ଲେଖିବି, ଆଉ ଏତେ ସବୁ ଜିନିଷ କରିବା ଦରକାର ନାହିଁ। ତାହେଲେ କଣ ହେଇଯିବ? ମାଇନସ ମାଇନସ ବି, ତାହେଲେ ମାଇନସ ଅଫ ମାଇନସ 11। ତାହେଲେ ଏଠି କେତେ ହେଇଯିବ? ମାଇନସ 5 ବାଇ 2। 2 ଏ ର ମୂଲ୍ୟ କେତେ? 8। ତାହେଲେ 11 ମାଇନସ 5 ବିଭକ୍ତକ 8। ତାହେଲେ 11 5 ଗଲେ କେତେ ଆମର? 11 5 ଗଲେ 6 ବାଇ 8 କେତେ ହେଇଗଲା ଆମର? 3 ବାଇ 4। ଆନ୍ସର କେତେ? 3 ବାଇ 4। ତାହେଲେ ଆଲଫା ବିଟା କେତେ ବାହାରି ପଡିଲା? Alpha equals to alpha beta. ତାହେଲେ ଆମର ଆଲଫା ଇକ୍ୱାଲ୍ସ ଟୁ ବାହାରିଲା 2, ଇଏ ବାହାରିଲା 3 ବାଇ 4। ହେଲା, ତ ଏଇଟା ଥିଲା ଆମର କେତେ ନମ୍ବର? 4 ନମ୍ବର I question. ସମସ୍ତେ ଲେଖି ଦିଅନ୍ତୁ। ଏ ଯୋଉ ସରି, 5 ନମ୍ବର I question. ଏବେ ଯିବା ଡବଲ I, ଏଟା ଲିଭେଇ ଦଉଛି।
ଯଦି କାହାକୁ ଭୟ ଲାଗୁଛି ଯେ ନାଇଁ, ଏମିତି ଯଦି ଡାଇରେକ୍ଟ ପକେଇବୁ ଆମର କଣ ହେଇଯିବ, ଭୁଲ ହେଇଯିବ, ତାହେଲେ ମୁଁ ଏଇ ଡବଲ I ରେ, 5 ନମ୍ବର ଡବଲ I ରେ ଆଉ ଗୋଟେ ଉପାୟ ବତଉଛି, ଯେମିତି ଆପଣ କେହି ବି ଭୁଲ ହେଇନି କରିପାରିବେ। ତାହେଲେ ଦେଖ କଣ ହବ। ଏଠି ଆମର ଅଛି 2x minus 1 x minus 2 equals to 0। ହେଲା, ଏଠି ଆମେ କଣ କରିବା? ଏଇ ଇକ୍ୱେସନ ଟାକୁ ବାହାର କରିବା, ଗୋଟେ ଦ୍ବିଘାତ ସମୀକରଣ ବାହାର କରିବା। ତାହେଲେ ଦେଖ, 2x କୁ x ରେ ଗୁଣିଲେ କେତେ ହେଇଗଲା? 2x square. 2x କୁ ଇଏ 2 ରେ ଗୁଣିଲେ କେତେ ହେଇଗଲା? ମାଇନସ 4x। ତାହେଲେ ଦେଖ, ମାଇନସ 1 କୁ x ରେ ଗୁଣିଲେ minus x, minus 1 plus 2 equals to 0। ତାହେଲେ this implies 2x square minus 5x, 4x, ଇଏ ହଉଛି x, କେତେ ହେଇଗଲା? Minus 5x plus 2 equals to 0। ହେଲା, ତାହେଲେ ଦେଖ ପିଲେ, ଏଠି ଆମର a କେତେ ହେଇଗଲା? A ହେଇଗଲା 2, b କେତେ ହେଇଗଲା? ମାଇନସ 5, c କେତେ ହେଇଗଲା? 2। କେତେ? C ଆମର ହେଇଗଲା 2। ତାହେଲେ ପିଲେ ଦେଖ, ଆମେ ଆଗ ଫାଷ୍ଟ କଣ କରିବା? ଏଇଠି ହିଁ b square minus 4ac କାଢିଦବା। କେତେ କାଢିଦବା? B square minus 4ac କାଢିଦବା। ହେଲା, ତାହେଲେ ଦେଖ, b square minus 4ac ର ଭାଲ୍ୟୁ କେତେ ଆମର ହଉଛି? Root over, direct root over ବି କାଢିଦେଲେ ଚଳିବ। ହେଲା, b square minus 4ac ର ରୁଟ ଓଭର। ତାହେଲେ ଦେଖ, b square କେତେ? 5 ର ସ୍କୋୟାର ମାଇନସ 5 ର ସ୍କୋୟାର ମାଇନସ 4 ଗୁଣନ 2 ଗୁଣନ 2, ହେଲା, ର ରୁଟ ଓଭର। ତାହେଲେ ଦେଖ, ଇଏ ହେଇଗଲା 25 ମାଇନସ ଇଏ କେତେ ହେଇଗଲା ଆମର? B square minus 4s ହେଲା 25 ମାଇନସ 4 ଦୁଗୁଣେ 8 ଦୁଗୁଣେ 16, 16 ର ରୁଟ ଓଭର। ତାହେଲେ କେତେ ହେଇଗଲା ଆମର? 9 ର ରୁଟ ଓଭର ସମାନ ପ୍ଲସ ମାଇନସ 3। ବୁଝିପାରିଲ? ଆମର 9 ର ରୁଟ ଓଭର 3 ହେଇଗଲା। ହେଲା, ଏଇଠି 3 ରହୁ, କିଛି ଆମର ଏଠି ପ୍ଲସ ମାଇନସ 3 ଦରକାର ନାହିଁ, ଥାଉ। ହେଲା, ଆମର ଏଠି କଣ ଥାଉ ଆନ୍ସର? 3 ଥାଉ। ହେଲା, ତାହେଲେ ଦେଖ, ବର୍ତ୍ତମାନ କଣ ପାଇଁ ଆମେ ସୂତ୍ରରେ ପକେଇଛେ ଅଲରେଡି ପ୍ଲସ ମାଇନସ। ଦେଖ, ଏଇଠି ପ୍ଲସ, ଏଠି ମାଇନସ, ତାହେଲେ ଏଇ ସୂତ୍ରଟା ହିଁ ଦିଟା ଯାକ ହେଇଛି ଆଲଫା ବିଟା। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖ, ଆମେ ଆଲଫାର ସୂତ୍ର କଣ? Minus b plus b square minus 4ac by କେତେ? 2a। Beta equals to କେତେ? Minus b minus b square minus 4ac by 2a। ତାହେଲେ ଦେଖ, ମାଇନସ ବି କେତେ? ମାଇନସ ଅଫ ମାଇନସ 5, ତାହେଲେ କେତେ ହେଇଗଲା? 5। ପ୍ଲସ ଆମର କେତେ? B square minus 4ac ବାହାରିଛି 3 ବାଇ 2 ଗୁଣନ 1 କେତେ ଆମର? ଏ କେତେ? 2। ତାହେଲେ କେତେ ହେଇଗଲା ଆମର? 5 3 8 ବାଇ 4 ସମାନ ଏଠି ହେଇଗଲା ଆନ୍ସର 2। ଏମିତି ଏଠି ଦେଖ, ଆମର ମାଇନସ ଅଫ ମାଇନସ ବି, ତାହେଲେ ମାଇନସ ଅଫ ମାଇନସ 5 କେତେ? 5। ତାପରେ minus b square minus 4ac ବାହାରିଛି 3 ବାଇ 2a ହଉଛି କେତେ? 8। ତାହେଲେ ଇଏ କେତେ ହେଇଗଲା? 2 ବାଇ 8 ସମାନ 1 ବାଇ 4। ତାହେଲେ ଅତଏବ ଆମର ଆଲଫା ବିଟା କେତେ ବାହାରି ପଡିଲା? 2, 1 ବାଇ 4। ବୁଝିପାରିଲେ କି ନାହିଁ? ଆମେ କଣ କଲେ ଏଠି? ଏଇ କୋଶ୍ଚିନ୍ଟାରେ ଆମେ କଣ କଲେ ଯଦି ଭଲ ଭାବରେ ଦେଖିବ, ଆମେ ଯୋଉଟା କମନ ଅଛି ସେଇଟାକୁ ଏକାଥରେ ବାହାର କରିଦେଲେ। ଏଠି ଥରେ ପକେଇବା, ଏଠି ଥରେ ପକେଇବା, ଟାଇମ ଅଧିକ ଲାଗିବ। ତେଣୁକରି ଯୋଉଟା କମନ ଅଛି ଆଗ ଥରେ ବାହାର କରିଦେଲେ। ଆମର b square minus 4ac ର ରୁଟ ଓଭର ମୂଲ୍ୟ ଦରକାର, ଆମେ ପାଇଲେ କି। ଯଦିକା ଏଟା ରୁଟ ଓଭର ଲଗେଇଲେ ତମକୁ ଅସୁବିଧା ହଉଛି, ନାଇଁ ଆମେ ପ୍ଲସ ମାଇନସ କଣ ପାଇଁ ଲଗଉନୁ, ତାହେଲେ ଦେଖ, ରୁଟ ଓଭର ଉଠେଇଦବ। କେତେ? ରୁଟ ଓଭର ଉଠେଇଦବ। ହେଲା, ତାହେଲେ ଆମର b square minus 4ac ର ମୂଲ୍ୟ କେତେ ହେଲା? 9 ହେଲା। ଡାଇରେକ୍ଟ 9 ର ରୁଟ ଓଭର, 9 ର ରୁଟ ଓଭର, ଗୋଟେ ପ୍ଲସ ଗୋଟେ ମାଇନସ, ଡାଇରେକ୍ଟ ଆନ୍ସର ବାହାରିଲା। ବୁଝିପାରୁଛ କି ନାଇଁ? ତ ଏମିତି ଯେମିତି ତମେ କରିପାରିବ, ତମକୁ ସୁବିଧା ହବ। ମୁଁ ଯେହେତୁ ଜାଣିଛି ଅଲରେଡି, ମୁଁ ସୂତ୍ରରେ କଣ ପକେଇଛି, ରୁଟ ଓଭର ର ପ୍ଲସ ମାଇନସ ମୂଲ୍ୟ ପକେଇଛି, ତାହେଲେ ମୁଁ ଜାଣିଛି ମୁଁ ଏଠି ଡାଇରେକ୍ଟ 3 ନେବି। ହେଲା, ସେଥିପାଇଁ ମୁଁ ଏଠି 3 ନେଇଛି, ମତେ ସହଜ ହେଇଛି। ହେଲା, ତ ମେନ୍ ହଉଛି କନସେପ୍ଟ ବୁଝିଗଲେ ଆପଣ ମାନେ ଯେମିତି ଚାହିଁବେ ସେମିତି କୋଶ୍ଚିନ୍ କୁ କରିପାରିବେ। ତ ବର୍ତ୍ତମାନ କରିବା କେତେ? 5 ନମ୍ବର ଟ୍ରିପଲ I. କେତେ? 5 ନମ୍ବର ଟ୍ରିପଲ I. ଏଇଟା ଲିଭେଇ ଦଉଛି, ଆପଣ ଲେଖିଦେଇଥିବେ। ଯେତେବେଳେ ମୁଁ ସାଇଡ ହଉଛି, ଭିଡିଓକୁ ପଜ କରନ୍ତୁ, କୋଶ୍ଚିନ୍ ଆନ୍ସର ଲେଖିଦିଅ। ହେଲା, ଦେଖ ପିଲେ, ଟ୍ରିପଲ I କଣ ଅଛି? X square minus 1 plus root 2 x plus root equals to 0। ହେଲା, କିଛି ନାହିଁ, ଇଜି କ୍ୱେଶ୍ଚିନ୍। ଦେଖ, a equals to କେତେ ଆମର ବାହାରିଲା? 1। B equals to କେତେ? Minus of 1 plus root 2। C equals to କେତେ? ରୁଟ 2। ହେଲା, a b c ଆମେ ପାଇଗଲେ। ତାହେଲେ ତାପରେ କଣ କରିଥିଲି କହିଗଲି, b square minus 4ac କାଢିବା। କଣ କାଢିବା?
B square minus 4ac। ତାହେଲେ ଦେଖ, b square minus 4ac ଯେତେବେଳେ କାଢିବା ତ ଆମର କଣ ହେଇଯାଉଛି? ମାଇନସ 1 ପ୍ଲସ ରୁଟ 2 ର ହୋଲ ସ୍କୋୟାର। ବୁଝିପାରିଲ କି ନାଇଁ? ତାପରେ ପ୍ଲସ ଯୋଉ ସରି, ବି ସ୍କୋୟାର ମାଇନସ 4 ଗୁଣନ ଏସି କେତେ? ଏ ହଉଛି 1, ସି ହଉଛି ରୁଟ 2 ହେଲା। ତାହେଲେ ଦେଖ, ମାଇନସ ର ସ୍କୋୟାର କେତେ ହେଇଗଲା ଆମର? ପ୍ଲସ। ତାହେଲେ ଦେଖ, 1 ପ୍ଲସ 2 ପ୍ଲସ 2 ଇଣ୍ଟୁ 1 ଇଣ୍ଟୁ ରୁଟ 2 ମାଇନସ 4 ରୁଟ 2। ଯେତେବେଳେ ଦେଖିଲି, ଏ କେତେ ହେଇଗଲା? 3 ପ୍ଲସ 2 ରୁଟ 2, 3 ପ୍ଲସ 2 ରୁଟ 2 ମାଇନସ 4 ରୁଟ 2। ତାହେଲେ ଏଠି କେତେ ହେଇଗଲା? 3 ମାଇନସ 4 ରୁଟ 2। କଣ ହେଇଗଲା ଆନ୍ସର? 3 ମାଇନସ 2 ରୁଟ 2 ହେଲା। 4 ରୁଟ 2, ଯୋଉ ମାଇନସ 4 ରୁଟ 2 ପ୍ଲସ 2 ରୁଟ 2 କେତେ ହେଇଗଲା? 3 ମାଇନସ 2 ରୁଟ ହେଲା। ଏଇଟା ହେଇଗଲା ଆମର କଣ? ବି ସ୍କୋୟାର ମାଇନସ 4 ଏସି ର ମୂଲ୍ୟ ହେଲା। ତାହେଲେ ଦେଖ, ଆମର ଆଲଫା କେତେ? ମାଇନସ ବି, ମାଇନସ ବି ଜାଗାରେ କେତେ ଅଛି ଆମର? ମାଇନସ ଏ ପ୍ଲସ ରୁଟ 2 ହେଲା। ତ ମାଇନସ ଅଫ ମାଇନସ, ତା ମାନେ ମାଇନସ ଟା କଟିଯିବ ହେଲା। କଣ ହେଇଗଲା? 1 ପ୍ଲସ ରୁଟ 2। ତାପରେ ପ୍ଲସ ଏଠି ଦେଖ, 3 ମାଇନସ 2 ରୁଟ 2 ର 2 ରୁଟ 2 ର ରୁଟ ଓଭର ବିଭକ୍ତ ଆମର 2 ଗୁଣନ ହେଲା। ଆମର ଏ କେତେ ଅଛି? ଏ ଅଛି 1, ତାହେଲେ 2 ରହିଲା। ତ ଦେଖ ପିଲେ, ଏଇଟାକୁ ଜାଗା ଟିକେ ଭଲରେ ଲକ୍ଷ୍ୟ କରିବ। ଦେଖ, ମୁଁ ଏଠି କଣ କରିଛି? 2 କୁ 1 ମିଶେଇଛି। ତାହେଲେ ଏଠି 1 ର ସ୍କୋୟାର ପ୍ଲସ ରୁଟ 2 ର ସ୍କୋୟାର କରିଦେ। ଏଇ ତିନିଟାକୁ ଭାଙ୍ଗିକି 1 ର ସ୍କୋୟାର 1, ରୁଟ 2 ର ସ୍କୋୟାର କେତେ? 2। ତାମାନେ ଇଏ କେତେ ହେଇଗଲା? 3। ଗୁଡାକ ମିଶିକି ମାଇନସ 2 ଗୁଣନ 1 ରୁଟ 2। ତାହେଲେ ଏଇଟା କଣ ହେଇଗଲା? 1 ମାଇନସ ରୁଟ 2 ର ସ୍କୋୟାର। କେତେ ହେଇଗଲା? 1 ମାଇନସ ରୁଟ 2 ର ସ୍କୋୟାର। ତାହେଲେ ଏଇ ଯୋଉ 3 ମାଇନସ 2 ରୁଟ 2 ଲେଖିଛି ମୁଁ, ଏଟାକୁ ଆଉ ଟିକେ ସୁଜା କରିବା ପାଇଁ, କଣ ପାଇଁ ଆମ ରୁଟ ଓଭର ଅଛି, ଯଦି ମୁଁ ଏଟାକୁ 1 ମାଇନସ ରୁଟ 2 ର ସ୍କୋୟାର ଲେଖିଦେବି, ତାହେଲେ ଏଟା ଡାଇରେକ୍ଟ ସ୍କୋୟାର କୁ ରୁଟ ଓଭର କଟିଯିବ। ତାହେଲେ ଦେଖ, ଏଟା କଣ କଲି? 1 ମାଇନସ ରୁଟ 2 ର ହୋଲ ସ୍କୋୟାର। ବୁଝିପାରିଲ କି ନାହିଁ? ଆମେ ଏଟା 1 ପ୍ଲସ ରୁଟ 2 ର ଇଏ ଫର୍ମୁଲା ଏଥିରେ ପକେଇ ପକେଇ ଚାଲିଲେ ଆମର ଆନ୍ସର କଣ ବାହାରିଲା? 1 ମାଇନସ ରୁଟ 2 ର ହୋଲ ସ୍କୋୟାର। ଏଇ ରୁଟ 2 ଟା ଏଠି ନୁହଁ, ଏଇଟା ଏଠି ଗୁଣା ହେଇଛି। ସଇଲା। ତ ଯେତେବେଳେ ପକେଇଦେଲେ ଆମର ଦେଖ, ଏଇଠି ଅତି ସହଜରେ ଆଲଫା କେତେ ବାହାରି ପଡୁଛି? ଇଏ ହେଲା 1 ପ୍ଲସ ରୁଟ 2, ଇଏ ହେଇଗଲା ପ୍ଲସ ହେଲା। ଦେଖ, ଏ ସ୍କୋୟାର କୁ ରୁଟ ଓଭର କଟିଗଲା, 1 ମାଇନସ ରୁଟ 2 ବାଇ 2। ତ ମୁଁ ଯେତେବେଳେ କାଟିବି, ପ୍ଲସ 2 ମାଇନସ 2 କଟିଗଲା, ଇଏ 2 ବାଇ 2 ସମାନେ 1। ହେନ୍ ଦେଖ, ବିଟା କେତେ ହେଇଯିବ? ବିଟା ହେଇଯିବ 1 ପ୍ଲସ ରୁଟ 2 ଖାଲି ମାଇନସ 1 ମାଇନସ ରୁଟ 2 ର ହୋଲ ସ୍କୋୟାର ବାଇ ଆମର 2 ହେଲା, 2 ଗୁଣନ 1। ତାହେଲେ ଦେଖ, ଏଇଠି କେତେ ହେଇଯିବ? 1 plus root 2 minus 1 plus root 2। ତ ଦେଖ, ମାଇନସ ଟା ଭିତରକୁ ଗଲା, ତ ଇଏ ସ୍କୋୟାର କୁ ରୁଟ ଓଭର କଟିଗଲା, ମାଇନସ ଟା ଭିତରକୁ ଗଲା, ପ୍ଲସ 1 ଟା ମାଇନସ 1 ହେଇଗଲା, ମାଇନସ ରୁଟ 2 ଟା ପ୍ଲସ ରୁଟ 2 ହେଇଗଲା। ତାହେଲେ ଦେଖ, ମାଇନସ 1 ପ୍ଲସ 1 କଟିଗଲା, ଇଏ ହେଲା 2। ତାହେଲେ ଇଏ ହେଇଗଲା 2 ରୁଟ 2 ବାଇ 2 କଟିଗଲା। ତାହେଲେ ଆମର ଆନ୍ସର କେତେ ହେଲା? ରୁଟ 2। ତାହେଲେ ଅତଏବ ଆଲଫା କମା ବିଟା ସମାନେ 1 କମା ରୁଟ। ବୁଝିପାରିଲ? ହେଲା, ଦେଖ କେତେ ଇଜିରେ ହେଇଯାଉଛି ଆମର। ଫାର୍ଷ୍ଟ ଆମର ବି ସ୍କୋୟାର ମାଇନସ 4 ଏକ୍ସ ଟା କାଢିବା ତ ଆକ୍ଚୁଆଲି କଷ୍ଟ। ଯଦି ମୁଁ ଏଥିରେ ପକେଇବି, ଏଥିରେ ଲମ୍ବି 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 ବଡ କୋଶ୍ଚିନ୍ ଟେ ଦେଖାଯିବ, ବହୁତ ବଡ ଦେଖାଯିବ। କିନ୍ତୁ ମତେ ଯେକା ଆଗ ବି ସ୍କୋୟାର ମାଇନସ 4 ଏକ୍ସ ର ମୂଲ୍ୟ କାଢିଦେଲି, ସେଇଟାକୁ ଖାଲି ଆଣିକି ସେଇ ମୂଲ୍ୟଟାକୁ ଏଠି ପକେଇଦେବି, ଏଠି ପକେଇଦେବି, ହେଲା, ଅତି ସହଜରେ ବାହାର। କିନ୍ତୁ କାଲକୁଲେସନ ଭୁଲ ନ ହବା ଦରକାର, ମନେ ରଖିଛ। ଯଦି କୋଉଠି ଗୋଟେ ମଝିରେ ପ୍ଲସ ମାଇନସ ଭୁଲ ହେଇଗଲା, ତାହେଲେ କୋଶ୍ଚିନ୍ କଣ ହେଇଯିବ? ସମ୍ପୂର୍ଣ୍ଣ ଭୁଲ ହେଇଯିବ। ହେଲା, ତ ଆପଣମାନେ କରିଦେଇଥିବେ। ଯିବା ବର୍ତ୍ତମାନ କୋଉ କୋଶ୍ଚିନ୍ କୁ? ଆଇଭି କୋଶ୍ଚିନ୍। କେତେ ନମ୍ବର? ଆଇଭି କୋଶ୍ଚିନ୍। ଦେଖ ପିଲେ, ଆଇଭି କୋଶ୍ଚିନ୍ କଣ ଅଛି? ଆଇଭି କୋଶ୍ଚିନ୍ ଅଛି ଆମର a x square plus 1 equals to x whole into a square plus 1। ତ କଣ ଏଟା ଦେଇଛି?
ଦେଖିକି କଣ ଲାଗୁଛି? ଏ କଣ ଗୋଟେ କ୍ୱେଶ୍ଚିନ୍, ଅବାଗିଆ କ୍ୱେଶ୍ଚିନ୍ ଦେଇଦେଲା। ତାହେଲେ ଦେଖ, a square plus a equals to x square, ଯୋଉ sorry, x a square, x a square plus x ହେଲା। ତାପରେ ବର୍ତ୍ତମାନ କଣ କରିବି ଦେଖ, ଏଇଟା ଗୋଟେ କାମ କରୁଛି, ଏଇଟା ଥାଉ ହେଲା, କାହିଁକି ଅଛି ମୁଁ କହୁଛି ହେଲା। ବର୍ତ୍ତମାନ ଦେଖ, ଏ ରହିଲା, ବର୍ତ୍ତମାନ ଇଏ ଗୋଟେ ପଟକୁ ନେଇଯିବି, ଏ ଏକ୍ସ ସ୍କୋୟାର ପ୍ଲସ ଯୋଉ ମାଇନସ, ଏଠି ପ୍ଲସ ଅଛି, ଏପଟକୁ ଆଇଲା ମାଇନସ, ଏ ସ୍କୋୟାର ପ୍ଲସ 1 ର x plus a equals to 0 ହେଲା। ତ ଆମକୁ ଏକ୍ସ ପାଖରେ ଯିଏ ଥିବ ତାର ମୂଲ୍ୟ ହଉଛି ବି। ଆମକୁ ବି ର ମୂଲ୍ୟଟା ଦରକାର। ଆମେ ଯଦି ଏଠି ଗୁଣିଦବା, ତାହେଲେ ପୁଣି ଥରେ ଆମକୁ ଏପଟେ ଭାଙ୍ଗିକି ଇଏ ବାହାର କରିବାକୁ ପଡିବ ବି। ତାହେଲେ ଦେଖ ପିଲେ, ଏଠି ଆମର ଏ କେତେ ହେଇଗଲା? ଏ ହେଇଗଲା ଏ, ବି କେତେ ହେଇଗଲା? Minus a square plus 1, c କେତେ ହେଇଗଲା? ଏ, ସି କେତେ ହେଇଗଲା ଆମର? ଏ। ତାହେଲେ ଦେଖ, ବର୍ତ୍ତମାନ ଆମେ କଣ କରିବା? B square minus 4 AC କାଢିବା। ତ ବି ସ୍କୋୟାର ଦେଖ, ମାଇନସ ଏ ସ୍କୋୟାର ପ୍ଲସ 1 ର ହୋଲ ସ୍କୋୟାର ମାଇନସ 4 ଗୁଣନ ଏ ଗୁଣନ ଏ ବିଭକ୍ତକ 10। B square minus 4 AC ଆମେ କାଢିବା। ତାହେଲେ ଦେଖ, ଇଏ ହେଇଗଲା a square plus 1 root whole to ଏ ଯୋଉ ମାଇନସ ର ସ୍କୋୟାର ହଉଛି କଣ? ପ୍ଲସ ହେଲା। ତ ୟାର ସ୍କୋୟାର ମାଇନସ 4 ଏ ସ୍କୋୟାର। ତାହେଲେ ଦେଖ, ଏ ସ୍କୋୟାର ର ଏ ପ୍ଲସ ବି ର ହୋଲ ସ୍କୋୟାର ଯେତେବେଳେ ସୂତ୍ର ପକେଇବେ, ଆମର କଣ ହେଇଯିବ? ହଁ, ଏ ସ୍କୋୟାର, ତାମାନେ ଏ ସ୍କୋୟାର ର ସ୍କୋୟାର କେତେ? ଏ 4 ହେଲା, ମାଇନସ, ଗୋଟେ କାମ କରୁଛି, ମୁଁ ଏଟାକୁ ଏ ସ୍କୋୟାର ର ସ୍କୋୟାର ହିଁ ରଖୁଛି ହେଲା। ବୁଝ କାହିଁକି ରଖିଲି, ପରେ ବୁଝିବ ହେଲା। ତମେ ଯେତେବେଳେ ଗୁଡେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, କୋଉଟା ହେଲେ ତମକୁ ସୁବିଧା ହବ, ତମେ ନିଜେ ବି ବୁଝିପାରିବ। ତାହେଲେ ଦେଖ, ପ୍ଲସ ଏଟାକୁ କଣ କଲି? ଏକ ର ସ୍କୋୟାର ରଖିଲି, ମାଇନସ, ସରି, ପ୍ଲସ 2 ଗୁଣନ ଏ ସ୍କୋୟାର ଗୁଣନ ଏକ। କଣ କରିଦେଲି? A square plus b square plus 2 ab, ଆମର ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର, ମାଇନସ 4 ଏ ସ୍କୋୟାର। ବୁଝିପାରିଲ? ତ ଦେଖ, ଇଏ ହେଉଛି 2 a square minus 4 a square କେତେ ହେଇଗଲା? ଏ ସ୍କୋୟାର ର ସ୍କୋୟାର ପ୍ଲସ 1 ର ସ୍କୋୟାର ମାଇନସ 2 ଏ ସ୍କୋୟାର ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଦେଖ, ଏ ସ୍କୋୟାର ର ସ୍କୋୟାର ପ୍ଲସ 1 ର ସ୍କୋୟାର ମାଇନସ 2 ଗୁଣନ ଏ ସ୍କୋୟାର ଗୁଣନ 1। ଲେଖିପାରିବେ ଏଇ 2 ଏ ସ୍କୋୟାର ଟାକୁ ଭାଙ୍ଗିକି 2 ଗୁଣନ ଏ ସ୍କୋୟାର। ତାହେଲେ ଏଇଟା ଆମର କଣ ପାଇଗଲା? ଏ ସ୍କୋୟାର ମାଇନସ 1 ର ହୋଲ ସ୍କୋୟାର। ବୁଝିପାରିଲ? ଆମେ b square minus 4 AC ର ମୂଲ୍ୟ କେତେ ପାଇଲେ? ଏ ସ୍କୋୟାର ମାଇନସ 1 ର ହୋଲ ସ୍କୋୟାର ହେଲା। ତାହେଲେ ବର୍ତ୍ତମାନ ଆମକୁ ଆଲଫା ବିଟା ପାଇବାକୁ ସହଜ ହବ। ତାହେଲେ ଦେଖ, ଆଲଫା ଇକ୍ୱାଲ୍ସ ଟୁ କେତେ? ମାଇନସ ବି। ମାଇନସ ବି ମାନେ ମାଇନସ ମାଇନସ କଟିଗଲା, ତାହେଲେ କଣ ରହିଲା? ଏ ସ୍କୋୟାର ପ୍ଲସ 1 ରହିଲା। ବୁଝିପାରୁଛ କି ନାହିଁ? ମାଇନସ ବି, ତାହେଲେ ବି ଟା ହଉଛି ମାଇନସ ଏ ସ୍କୋୟାର ପ୍ଲସ 1 ର ମାନେ minus a square plus b square, ଏ ଯୋଉ ସରି, ଏ ସ୍କୋୟାର ପ୍ଲସ 1। ତାହେଲେ ଯେତେବେଳେ ମାଇନସ ଅଫ ମାଇନସ, ତାହେଲେ କଣ ହେଇଯିବ? କଟିଯିବ। ତାହେଲେ କଣ ରହିଲା? ଏ ସ୍କୋୟାର ପ୍ଲସ 1 ରହିଲା। ତାପରେ plus b square minus 4 AC ର ରୁଟ ଓଭର। ତାହେଲେ b square minus 4 AC କେତେ? ଏ ସ୍କୋୟାର ମାଇନସ 1 ର ହୋଲ ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ 1 ର ହୋଲ ସ୍କୋୟାର ବାଇ 2 ଏ। 2 ଏ କେତେ? 2 ଗୁଣନ ଏ। ତାହେଲେ କେତେ ହେଇଗଲା? 2 ଏ। ତାହେଲେ ଦେଖ, a square plus 1 plus a square minus 1। କଣ ପାଇଁ? ସ୍କୋୟାର କୁ ରୁଟ ଓଭର କଟିଗଲା। କଣ? ସ୍କୋୟାର କୁ ରୁଟ ଓଭର କଟିଗଲା। ତାହେଲେ ଆଉ କଣ ରହିଲା? A square minus 1 by 2 a ହେଲା। ବର୍ତ୍ତମାନ ଦେଖ, ପ୍ଲସ 1 ମାଇନସ 1 କଟିଗଲା, 2 a square by 2 a। ତାହେଲେ ଦେଖ, ଏ କୁ ଏ କଟିଲା ଗୋଟେ, 2 କୁ 2 କଟିଲା, ଆନ୍ସର ବଳିଲା କେତେ? ଏ। କଣ ବଳିଲା? ଏ ସ୍କୋୟାର ଟା ଥିଲା, ଏ ଗୋଟେ କଟିଗଲା, ଆଉ ଏ ବଳିଲା। ତାହେଲେ ଯାଇକି ସେମିତି ବିଟା ଦେଖିବି, ଆମର କଣ ହେଇଯିବ? ଏ ସ୍କୋୟାର ପ୍ଲସ 1 ହେଲା, ପ୍ଲସ ଏଇଟା ହେଇଯିବ ଆମର ସେମିତି ଏ ସ୍କୋୟାର ମାଇନସ 1 ର whole square by 2 a। Similarly ଆମର ଏ ସ୍କୋୟାର ପ୍ଲସ 1, ଏଠି ମାଇନସ ମାଇନସ, ତାପରେ minus of a square minus 1 by 2 a। ତାହେଲେ ଦେଖ, ଯେତେବେଳେ ମାଇନସ ଟା ଭିତରକୁ ପଳେଇବ ହେଲା, ଏଇ ଯୋଉ ଏ ସ୍କୋୟାର ଟା ପ୍ଲସ ଅଛି, ଏଇଟା ହେଇଯିବ କଣ? ମାଇନସ ଏ ସ୍କୋୟାର, ତାପରେ ପ୍ଲସ 1 ହେଲା। ତାହେଲେ ଦେଖ, ଇଏ ଏ ସ୍କୋୟାର କୁ ଏ ସ୍କୋୟାର କଟିଲା, ତାହେଲେ କେତେ ହେଇଗଲା? 2 ବାଇ 2 ଏ। ତାହେଲେ 2 କୁ 2 କଟିଲେ କେତେ? 1 ବାଇ ଏ।
ବୁଝିପାରିଲ? ଏଠି ଦେଖ, ମାଇନସ ଟା ଯେହେତୁ ଥିଲା, ଏଟା ଏଠି କଣ ସ୍କୋୟାର କୁ ରୁଟ ଓଭର କଟିଗଲା। ତାହେଲେ ଭିତରେ ରହିଲା ଏ ସ୍କୋୟାର ମାଇନସ 1। ତାହେଲେ ଯେତେବେଳେ ମାଇନସ ଟା ପଶିଲା, ଏ ସ୍କୋୟାର ଟା ପ୍ଲସ ଅଛି, ମାଇନସ ହେଇଗଲା, ଆଉ ଏଠି ମାଇନସ ଅଛି, ପ୍ଲସ ହେଇଗଲା। ତାହେଲେ ଏ ସ୍କୋୟାର କୁ ଏ ସ୍କୋୟାର କଟିଗଲା, plus a square minus a square କଟିଗଲା। ଇଏ 1 1 ମିଶିଲେ 2। ତାହେଲେ 2 ବାଇ 2 ଏ କେତେ ହେଇଗଲା? 1 ବାଇ ଏ। 2 କୁ 2 କଟିଗଲା। ବୁଝିପାରିଲେ? ତ ଏଇଟା ଥିଲା ଆମର କଣ ଆଇଭି କ୍ୱେଶ୍ଚିନ୍। ତ ଏଇଟା ସମସ୍ତେ କରିଦିଅନ୍ତୁ। ହେଲା, ତ ଆପଣମାନେ କରିଦେଇଥିବେ। ତ ଏଇଟା ମୁଁ ବର୍ତ୍ତମାନ ଲିଭେଇ ଦଉଛି। ତାପରେ ଯିବା ଆମେ ଭି କ୍ୱେଶ୍ଚିନ୍ କୁ। କରିବା ଭି କେତେ ଆମର 5 ନମ୍ବର ଭି କଣ ଅଛି? 6x square plus 11x plus 3, ଏଟା କିଛି ନାହିଁ, ଇକ୍ୱାଲ୍ସ ଟୁ 0 ହେଲା। ଆଉ ଯୋଉ କ୍ୱେଶ୍ଚିନ୍ ଗୁଡା ଅଛି ପୁରା ଇଜି ଅଛି। ହେଲା, ତ ଦେଖ ବର୍ତ୍ତମାନ ଏ ଇକ୍ୱାଲ୍ସ ଟୁ କେତେ? 6। ବି ଇକ୍ୱାଲ୍ସ ଟୁ କେତେ? 11। ସି ଇକ୍ୱାଲ୍ସ ଟୁ 3। ତାହେଲେ b square minus 4 ac equals to ଆମର ବି ସ୍କୋୟାର ହେଇଗଲା 121 ମାଇନସ 4, 4 ଗୁଣନ 6 ଗୁଣନ 3। ତାହେଲେ କେତେ ହେଲା? 121 ମାଇନସ 6 6 24, ତିରିକି 72। ତାହେଲେ ଆମର କେତେ ହେଇଗଲା? 11ରୁ 2 ଗଲେ 9, ଇଏ ହଉଛି 11ରୁ 7 ଗଲେ 4, କେତେ ହେଲା? 49 ହେଇଗଲା। ତାହେଲେ ଦେଖ ଆମର ଆଲଫା କଣ? Minus b plus b square minus 4 ac by 2a। ତାହେଲେ ଦେଖ ମାଇନସ ବି କେତେ ଆମର? ମାଇନସ 11 ହେଲା, ପ୍ଲସ ଆମର କେତେ ଅଛି? B square minus 4 ac ର ମୂଲ୍ୟ କେତେ? 49। ଆମେ ରଖିଦବା 49 ବାଇ 2 ଏ। 2 ଗୁଣନ 1, 6 ଦୁଗୁଣେ 12। ତାହେଲେ ଆମର କେତେ ହେଇଗଲା? ମାଇନସ 11 ପ୍ଲସ 7 ବାଇ 12। ତାହେଲେ କେତେ ହେଇଗଲା? 11ରୁ 7 ଗଲେ ମାଇନସ 4 ବାଇ 12 ସମାନ ମାଇନସ 1 ବାଇ 3। ଏଇଟା ହେଲା କଣ ଆମର ଆଲଫା। ତାହେଲେ ଦେଖ ବିଟା କେତେ ହେଇଯିବ? Minus b minus b square minus 4 ac by 2a। ତାହେଲେ ଦେଖ ମାଇନସ ବି କେତେ? ମାଇନସ 11, ଇଏ ଯୋଉ ମାଇନସ 7 ବାଇ କେତେ? ଇଏ ତଳେ ହେଇଥିଲା ଆମର 12, 2 ଏ ମୂଲ୍ୟ 12। ତାହେଲେ ମାଇନସ 18 ବାଇ 12, ତାହେଲେ କେତେ ହେଲା? ମାଇନସ 3 ବାଇ 2 ହେଲା। ତାହେଲେ ଆମର ଆଲଫା କମା ବିଟା କେତେ ହେଇଗଲା? ମାଇନସ 1 ବାଇ 3 ମାଇନସ 3 ବାଇ 2 ହେଲା। ତ ଏଇଟା ଥିଲା ଆମର କଣ 5 ନମ୍ବର ବି କ୍ୱେଶ୍ଚିନ୍। ତ ଏଇଟା ସମସ୍ତେ ଲେଖି ଦିଅନ୍ତୁ। ତାପରେ ଆଉ ଯୋଉ ଚାରିଟାକ ଅଛି, ଏ ପାଞ୍ଚଟାକ ଅଛି, ପୁରା ଇଜି କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ଲାସରେ ଆମେ କଣ କରିବା? ବହୁତ ଇଜିରେ ସାରିଦବା। ଆଜିର କ୍ଲାସଟି ଆମର 20, 22, 23 ମିନିଟ ହେଇଗଲାଣି। ତ ଆଜିର କ୍ଲାସରେ ଏତିକି ହେଲା। ତେବେ ଆପଣ ଲେଖିଦେଇଥିବେ ଏଇଟା। ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବିଭିନ୍ନ ଷ୍ଟଡି ଗ୍ରୁପ ମାନକେ ସେୟାର କରନ୍ତୁ। ହେଲା, ତ ଆଜିର କ୍ଲାସ ଏତିକି। ଦେଖା ହବ ପରବର୍ତ୍ତୀ କ୍ଲାସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।